ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 11/2/2024 ବୁଧବାର ଉଭୟ ଶିଶୁ ବାଟିକା 3 ପ୍ରଥମ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। ପ୍ରଥମେ ଆମେ ଶିଶୁ ବାଟିକା 3ର ଲେସନ୍ ପ୍ଲାନ୍ଟି ଲେଖିବା। 10ଟା, 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ଗୋଲ ବୈଠକ, ସାମାଜିକ, ଆବେଗିକ ଓ ନୈତିକ ବିକାଶ, ସାମଞ୍ଜସ୍ୟ ଓ ପାର୍ଥକ୍ୟ କହିପାରିବେ। ୟେଲୋ କୋଡ଼୍ ରହିଛି CG 4.7। ଶିକ୍ଷଣ କାର୍ଯ୍ୟ 1 ରହିଛି, ଦୁଇଟି କଲମ ଦେଇ ସେମାନଙ୍କ ମଧ୍ୟରେ ପାର୍ଥକ୍ୟ ଓ ସାମଞ୍ଜସ୍ୟ କହିବା ପାଇଁ କହିବି। ଏଥିପାଇଁ TLM ରହିଛି ଦୁଇଟି କଲମ। ଆମେ ଭିନ୍ନ ଡିଜାଇନର ଦୁଇଟି କଲମ ନେବା। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45, ମୁକ୍ତ ଖେଳ, ଶାରୀରିକ ବିକାଶ, ବିଭିନ୍ନ ଶାରୀରିକ କାର୍ଯ୍ୟକଳାପରେ ସନ୍ତୁଳନ ଓ ସମନ୍ୱୟ ରକ୍ଷା କରେ। ୟେଲୋ କୋଡ଼୍ ରହିଛି CG 3.2। ଶିକ୍ଷଣ କାର୍ଯ୍ୟ 1 ରହିଛି, ହାତରେ ବଲ୍ ଧରି 15 ପାଦ ଚାଲିବା କାର୍ଯ୍ୟ କରାଇବି। ଏଥିପାଇଁ TLM ରହିଛି ବଲ୍। ହାତ ପାପୁଲିରେ, ଗୋଟିଏ ହାତ ପାପୁଲିରେ, ଡାହାଣ ହାତ ପାପୁଲିରେ ବଲ୍ଟି ଧରି କିଛି 15 ପାଦ ଚାଲିବା ପାଇଁ କହିବା। କିଏ ଠିକ୍ ଭାବରେ 15 ପାଦ ଚାଲିପାରୁଛି ବଲ୍ ନ ପକାଇ ତଳେ, ତାକୁ ତାଳି ଦେଇ, କରତାଳି ଦେଇ ଉତ୍ସାହିତ କରାଯିବ। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30, ସଂଖ୍ୟା ଓ ପରିବେଶ ଜ୍ଞାନ, ବୌଦ୍ଧିକ ବିକାଶ, ସବୁଠାରୁ ବଡ଼ ଓ ସବୁଠାରୁ ଛୋଟ ଚିହ୍ନଟ କରିପାରିବେ। ୟେଲୋ କୋଡ଼୍ ରହିଛି CG 8.5। ଶିକ୍ଷଣ କାର୍ଯ୍ୟ 1 ରହିଛି, କାର୍ଯ୍ୟଫର୍ଦ୍ଦ 91 କରାଇବି। ଏହା ଆମର ଶିଶୁ ବାଟିକା 3 କାର୍ଯ୍ୟପୁସ୍ତିକାର 102 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି କାର୍ଯ୍ୟପୁସ୍ତିକା। ଶିଶୁ ବାଟିକା 3 କାର୍ଯ୍ୟପୁସ୍ତିକା ନେବା। ଚତୁର୍ଥ ପିରିୟଡ଼ 12ଟା 30ରୁ 1:15, କଳା, ସୌନ୍ଦର୍ଯ୍ୟ ଓ ସୃଜନଶୀଳତା, କଳା, ସୌନ୍ଦର୍ଯ୍ୟ ଓ ସୃଜନଶୀଳତାର ବିକାଶ, ଚିତ୍ରରେ ଉପଯୁକ୍ତ ରଙ୍ଗ ଦେଇପାରିବେ। ୟେଲୋ କୋଡ଼୍ ରହିଛି CG 12.1। ଶିକ୍ଷଣ କାର୍ଯ୍ୟ 1 ରହିଛି, ଡ୍ରଇଂ ଖାତାର 20 ପୃଷ୍ଠାରେ ଥିବା ତରଭୁଜ ଚିତ୍ରରେ ରଙ୍ଗ ଦିଅ। ଆମର ଯେଉଁ ବିଦ୍ୟାଳୟ ଦିଆଯାଇଛି ଡ୍ରଇଂ ଖାତା, 20 ପୃଷ୍ଠା ଥିବା ତରଭୁଜ ଚିତ୍ରରେ ରଙ୍ଗ ଦେବା ପାଇଁ କହିବା। ଏଥିପାଇଁ TLM ରହିଛି ଡ୍ରଇଂ ଖାତା ଆଉ ରଙ୍ଗ। ପଞ୍ଚମ ପିରିୟଡ଼ 2ଟାରୁ 2ଟା 40, ଭାଷା ଓ ସାକ୍ଷରତା, ଭାଷାଗତ ବିକାଶ, ପ ଧ୍ୱନି ସହିତ ପରିଚିତ ହେବେ। ୟେଲୋ କୋଡ଼୍ ରହିଛି CG 10.1। ଶିକ୍ଷଣ କାର୍ଯ୍ୟ 1 ରହିଛି, ଛବି ଗୁଡ଼ିକର ନାମ କୁହ ଓ ତା'ର ପ୍ରଥମ ଧ୍ୱନିକୁ ଚିହ୍ନଟ କର। ଏଥିପାଇଁ TLM ଆମର ରହିଛି ପର, ପଗଡ଼ି, ପାହାଡ଼, ପଇସା, ପଇଡ଼, ପଣସ। ଚିତ୍ର କାର୍ଡ଼ ନେବା। ଷଷ୍ଠ ପିରିୟଡ଼ 2ଟା 40ରୁ 3ଟା 20, ଘର ବାହାର ଖେଳ, ଶାରୀରିକ ବିକାଶ, ବଲ୍ ଫିଙ୍ଗିବା, ଧରିବା କାର୍ଯ୍ୟ କରିପାରିବେ। ୟେଲୋ କୋଡ଼୍ ରହିଛି CG 3.1। ଶିକ୍ଷଣ କାର୍ଯ୍ୟ 1 ରହିଛି, କିଛି ଦୂରରେ ବାଲ୍ଟି ରଖି ବଲ୍ ପକାଇବା ଖେଳ ଖେଳାଇବି। ଏଥିପାଇଁ TLM ରହିଛି ବାଲ୍ଟି ବଲ୍। ଆମେ କିଛି ଦୂରରେ 5 6ଟି ବଲ୍ ନେବା, ପକାଇବା ପାଇଁ କହିବା। କିଏ ଅଧିକା ବଲ୍ ପକାଇ ପାରୁଛି ଉତ୍ସାହିତ କରିବା। ଏଇଭଳି ଭାବରେ ଏ ଖେଳ ପରିଚାଳନା କରିବା। ସପ୍ତମ ପିରିୟଡ଼ 3ଟା 20ରୁ 4ଟା, ବିଦାୟ, ଦିନ ତମାମ ଶିକ୍ଷଣ କାର୍ଯ୍ୟଗୁଡ଼ିକ ପୁନରାବୃତ୍ତି କରାଇବେ। ଏଇଭଳି ଭାବରେ ଶିଶୁ ବାଟିକା 3ର ଲେସନ୍ ପ୍ଲାନ୍ଟି ସରିଯାଇଛି। ବର୍ତ୍ତମାନ ଆମେ 11/2/2026 ବୁଧବାର ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ସପ୍ତାହ 28 ଦିବସ 3ର ଲେସନ୍ ପ୍ଲାନ୍ଟି ଲେଖିବା। 10ଟା, 10ଟା 15, ପ୍ରାର୍ଥନା ଓ ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା, ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଭାଷା ଅନୁଭୂତି ଆଧାରିତ ଆଲୋଚନା, ଗୃହପାଳିତ ପଶୁ, ଗୃହପାଳିତ ପଶୁଙ୍କ ନାମ କହିପାରିବେ। ୟେଲୋ କୋଡ଼୍ ରହିଛି ECL 1.4.1 ପ୍ରଥମ ଶ୍ରେଣୀ ପିଲାଙ୍କର। ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ECL 1.5.1। ଶିକ୍ଷଣ କାର୍ଯ୍ୟ 1 ରହିଛି, ତୁମେ ଜାଣିଥିବା ଗୃହପାଳିତ ପଶୁମାନଙ୍କର ନାମ କୁହ। ଏଥିପାଇଁ TLM ରହିଛି ଗୃହପାଳିତ ପଶୁ ଚିତ୍ର ଚାର୍ଟ। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45, ପ୍ରଥମ ଶ୍ରେଣୀ ପିଲାଙ୍କର ଭାଷା ଡିକୋଡ଼ିଂ ଓ ଲିଖନ, ତଣ୍ଟିରେ ଲାଗିଛି କଣ୍ଟା। ଏହି ଦୁଇଟି ଯୁକ୍ତାକ୍ଷର ଥିବା ଶବ୍ଦ ଓ ବାକ୍ୟ ପଢ଼ି ଲେଖିପାରିବେ। ୟେଲୋ କୋଡ଼୍ ରହିଛି ECL 1.4.8। ଶିକ୍ଷଣ କାର୍ଯ୍ୟ 1 ରହିଛି, ଅଭ୍ୟାସ କାର୍ଯ୍ୟର 2 ଓ 3 ନମ୍ବର କରାଇବି। ଏହା ଆମର ହସ ଖେଳ ବହିର 177 ଓ 178 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ଶବ୍ଦ କାର୍ଡ଼। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି, ସଜାଡ଼ି ଲେଖ। ଏଇଭଳି କିଛି ଶବ୍ଦ ଦେଇଦେବା, ସେମାନେ ସଜାଡ଼ିକି ଲେଖିବେ। ତାପରେ କାର୍ଯ୍ୟ ରହିଛି ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 28 ଦିବସ 3, ଔକାର ମାତ୍ରାଯୁକ୍ତ ଶବ୍ଦ ବାକ୍ୟ ପଢ଼ି ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 2, ଭାଷା କାର୍ଯ୍ୟପୁସ୍ତିକାର 111 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଭାଷା କାର୍ଯ୍ୟପୁସ୍ତିକା। ଦ୍ୱିତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା ଡିକୋଡ଼ିଂ ଓ ଲିଖନ, ଚିତ୍ର ଦେଖ ଓ କୁହ। ଚିତ୍ର ଦେଖି ଚିତ୍ର ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିପାରିବେ। ୟେଲୋ କୋଡ଼୍ ରହିଛି ECL 1.5.8। ଶିକ୍ଷଣ କାର୍ଯ୍ୟ 1 ରହିଛି, ନିମ୍ନ ପ୍ରଶ୍ନ ପଚାରିବି। ଝିଅଟି ଝାଡ଼ୁ ଧରି କ'ଣ କରୁଛି? ଚିତ୍ରରେ କେତେ ଜଣ ମଣିଷ ଅଛନ୍ତି? ଏଥିପାଇଁ TLM ରହିଛି ହସଖୁସି ବହିର 177 ପୃଷ୍ଠାର ଚିତ୍ର ନେବା। ତାପରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଭାଷା କାର୍ଯ୍ୟପୁସ୍ତିକା କାର୍ଯ୍ୟ ରହିଛି ସପ୍ତାହ 28 ଦିବସ 3। ପ୍ରସଙ୍ଗ ରହିଛି ମୂଷା ମାରିଲା ଛୁ। ଅନୁଚ୍ଛେଦ ପଢ଼ି ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 2, ଭାଷା କାର୍ଯ୍ୟପୁସ୍ତିକାର 165 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଭାଷା କାର୍ଯ୍ୟପୁସ୍ତିକା। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ମୂଷା କେଉଁଠାରେ ରହୁଥିଲା? ତେଲ ଗିନା କିପରି ଢଳିଗଲା? ମୂଷା କ'ଣ ଶପଥ କଲା? ତୃତୀୟ ପିରିୟଡ଼ 11:45ରୁ 12:30, ପ୍ରଥମ ଶ୍ରେଣୀ ପିଲାଙ୍କର ଗଣିତ ତଣ୍ଟିରେ ଲାଗିଛି କଣ୍ଟା। ସଂଖ୍ୟାଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଇ ରଖିପାରିବେ। ୟେଲୋ କୋଡ଼ ରହିଛି ILM 4.13। ଶିକ୍ଷଣ କାର୍ଯ୍ୟ 1 ରହିଛି ସଂଖ୍ୟା କାର୍ଡ଼ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଅ। ଏଥିପାଇଁ TLM ରହିଛି ସଂଖ୍ୟା କାର୍ଡ଼। ତୃତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ 12 ମାସର ନାମ ଜାଣିବା, 7 ବାରର ନାମ ଜାଣିବେ। ୟେଲୋ କୋଡ଼ ରହିଛି ILM 5.29। ଶିକ୍ଷଣ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 2 ନମ୍ବର କରାଇବି। ଏହା ଆମର ଗଣିତ ଖେଳ ବହିର 133 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ଗଣିତ ଖେଳ ବହି। ଚତୁର୍ଥ ପିରିୟଡ଼ 12:30ରୁ 1:15, ପ୍ରଥମ ଶ୍ରେଣୀ ପିଲାଙ୍କର ଗଣିତ ସପ୍ତାହ 28 ଦିବସ 3। ସଂରଚନାକୁ ଲକ୍ଷ୍ୟ କରି ତାହାକୁ ଆଗକୁ ବଢ଼ାଇବ। ୟେଲୋ କୋଡ଼ ରହିଛି ILM 4.27। ଶିକ୍ଷଣ କାର୍ଯ୍ୟ 1 ରହିଛି ଗଣିତ କାର୍ଯ୍ୟପୁସ୍ତିକାର 101 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଗଣିତ କାର୍ଯ୍ୟପୁସ୍ତିକା। ଚତୁର୍ଥ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ ସପ୍ତାହ 28 ଦିବସ 3। ଆକୃତି ଓ ସଂଖ୍ୟାରେ ଥିବା ସଂରଚନାକୁ ଲକ୍ଷ୍ୟ କରି ଆକୃତି ଓ ସଂଖ୍ୟା ଥିବା ସଂରଚନାକୁ ଲକ୍ଷ୍ୟ କରି କ୍ରମକୁ ଆଗକୁ ବଢ଼ାଇବେ। ୟେଲୋ କୋଡ଼ ରହିଛି ILM 5.27। ଶିକ୍ଷଣ କାର୍ଯ୍ୟ 1 ରହିଛି ଗଣିତ କାର୍ଯ୍ୟପୁସ୍ତିକାର 173 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଆମର ଗଣିତ କାର୍ଯ୍ୟପୁସ୍ତିକା। ପଞ୍ଚମ ପିରିୟଡ଼ 2ଟାରୁ 2:40, ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଭାଷା ପଠନ ଶବ୍ଦ ବାକ୍ୟ ଅନୁଚ୍ଛେଦ ପଢ଼ିପାରିବେ। ୟେଲୋ କୋଡ଼ ରହିଛି ECL 1.4.8 ପ୍ରଥମ ଶ୍ରେଣୀ ପିଲାଙ୍କର, ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ECL 1.5.5ର ଗ। ଶିକ୍ଷଣ କାର୍ଯ୍ୟ 1 ରହିଛି ସ୍ତର ଅନୁଯାୟୀ TLM ଦେଇ ପଠନ ସାଥୀଙ୍କ ସହାୟତାରେ ପଠନ ଅଭ୍ୟାସ କରାଇବି। ଏଥିପାଇଁ TLM ରହିଛି ପଢ଼ିବା ଓଡ଼ିଶା ଗଢ଼ିବା ଓଡ଼ିଶା କିଟ୍। ତାପରେ କାର୍ଯ୍ୟ ରହିଛି ଭାଲୁର ବାଳକଟା ଗଳ୍ପ କାର୍ଡ଼ ପଢ଼ାଇବା। ଗପ ଶୁଣି ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିପାରିବେ। ଶିକ୍ଷଣ କାର୍ଯ୍ୟ 2 ରହିଛି you ଆକୃତିରେ ବସାଇ ଭାଲୁର ବାଳକଟା ଗପଟି କହିବି। ଏଥିପାଇଁ TLM ରହିଛି ଗଳ୍ପ କାର୍ଡ଼। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ଗପରେ କିଏ କିଏ ଅଛନ୍ତି। ଆମର ପ୍ରଥମ ଶ୍ରେଣୀର 14 ନମ୍ବର ଗପଟି ପଢ଼ାଇବା ଭାଲୁର ବାଳକଟା। ମାଙ୍କଡ଼ ସେଲୁନଟିଏ ଖୋଲିଲା। ବଣର ଜୀବଜନ୍ତୁମାନେ ବାଳ କାଟିବାକୁ ଆସିଲେ। ଭାଲୁର ମଧ୍ୟ ସେଠାକୁ ଆସି ବାଳ କାଟିଲା। ଭାଲୁ ମଧ୍ୟ ସେଠାକୁ ଆସି ବାଳ କାଟିଲା। ସେ ବାଳ କାଟି ସାରି ବୁଲିବାକୁ ବାହାରିଲା। ଗୋଟିଏ ବିଲୁଆ ତାକୁ ଧକ୍କା ଦେଇ ଚାଲିଗଲା। ଭାଲୁ ସହିତ କିଛି କୁକୁର ଭେଟ ହେଲେ। ସେମାନେ ତାକୁ ଦେଖି ଭୁକିବାକୁ ଲାଗିଲେ। ଭାଲୁ ବୁଝିପାରିଲା ବାଳ କାଟିଥିବାରୁ କେହି ତାକୁ ଚିହ୍ନି ପାରୁନାହାନ୍ତି। ଭାଲୁ ଚୁପଚାପ ନିଜ ଘରକୁ ଚାଲିଗଲା। ଏଇଭଳି ଏ ଗପଟି ଥିଲା। ଷଷ୍ଠ ପିରିୟଡ଼ 2:40ରୁ 3:20, ପ୍ରଥମ ଶ୍ରେଣୀ ପିଲାଙ୍କର ପରିବେଶ ତଣ୍ଟିରେ ଲାଗିଛି କଣ୍ଟା କୃଷି କାର୍ଯ୍ୟ ସମ୍ବନ୍ଧରେ ଜାଣିବେ। ୟେଲୋ କୋଡ଼ ରହିଛି IL 4.8। ଶିକ୍ଷଣ କାର୍ଯ୍ୟ 1 ରହିଛି ନିମ୍ନ ପ୍ରଶ୍ନ ପଚାରିବି। ବିଲରେ କିଏ ଚାଷ କରେ? କୃଷକକୁ କେଉଁ ଜୀବ ହଳ କରିବାରେ ସାହାଯ୍ୟ କରେ? ଧାନ କେଉଁଥିରେ କଟାଯାଏ? ଏଥିପାଇଁ TLM ରହିଛି ଆମର ପ୍ରଶ୍ନ ଫର୍ଦ୍ଦ। ଷଷ୍ଠ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ପରିବେଶ ଚିତ୍ର ଦେଖ ଓ କୁହ। ପଶୁ ପକ୍ଷୀ ପର୍ବ ବର୍ଗୀକରଣ କରିପାରିବେ। ୟେଲୋ କୋଡ଼ ରହିଛି IL 5.1। ଶିକ୍ଷଣ କାର୍ଯ୍ୟ 1 ରହିଛି ଚିତ୍ର କାର୍ଡ଼ ଦେଇ ବର୍ଗୀକରଣ କରିବା ପାଇଁ କହିବି। ପଶୁ ପକ୍ଷୀ ପର୍ବପର୍ବାଣୀ ଆଧାରରେ ଚିତ୍ରଗୁଡ଼ିକୁ ସଜାଇବେ। ଏଥିପାଇଁ TLM ରହିଛି ଆମର ପଶୁ ପକ୍ଷୀ ପର୍ବପର୍ବାଣୀର ଚିତ୍ର କାର୍ଡ଼। ସପ୍ତମ ପିରିୟଡ଼ 3:20 4ଟା, ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କ ଖେଳ। ଖେଳର ନିୟମ ମାନି ଖେଳିପାରିବେ। ୟେଲୋ କୋଡ଼ ରହିଛି HW 4.3 ପ୍ରଥମ ଶ୍ରେଣୀ ପିଲାଙ୍କର, ଦ୍ୱିତୀୟ ଶ୍ରେଣୀ ପିଲାଙ୍କର HW 5.3। ଶିକ୍ଷଣ କାର୍ଯ୍ୟ 1 ରହିଛି ରୁମାଲ ଚୋରି ଖେଳ ଖେଳାଇବି। ଏଥିପାଇଁ TLM ରହିଛି ରୁମାଲ। ଏଇଭଳି ଭାବରେ ଆମର 11/2/2026 ବୁଧବାରର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।